ପ୍ରତିଷ୍ଠାତାଙ୍କୁ ସୁରକ୍ଷା ଦେଉଛନ୍ତି କି ଧର୍ମେନ୍ଦ୍ର? ଗିରଫ କିଟ୍ କର୍ତ୍ତୃପକ୍ଷ ଜାମିନ ପାଇଲେ କିପରି? କାହା ସାହାରାରେ ନଉନାହାନ୍ତି କିଟ୍ ପ୍ରତିଷ୍ଠାତା? ଓଡ଼ିଶାର ଛୋଟ ବଡ଼ ଘଟଣାରେ ମୁହଁ ଖୋଲନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ସୋରିଷ ଫୁଟିଥିଲେ ତାକୁ ତୋପ ମାଡ଼ର ଆଖ୍ୟା ଦିଅନ୍ତି ବାବୁ ଧର୍ମେନ୍ଦ୍ର। କିନ୍ତୁ କିଟ୍ ଉପରେ ଧର୍ମେନ୍ଦ୍ରଙ୍କ ଚୁପ୍ ରହିବା ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ଏତେ ବଡ଼ ଘଟଣା ଘଟାଇଥିବା କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ କାଳେ ସୁରକ୍ଷା ଦେଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ? ରାଜ୍ୟରେ ଏବେ ଏହି ପ୍ରଶ୍ନ ଉଙ୍କି ମାରିଛି। ସାରା ବିଶ୍ୱରେ ଓଡ଼ିଶା ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନାକ କାଟି ଦେଇଥିବା କିଟ୍ ବିରୋଧରେ ପଦକ୍ଷେପ ନିଆଯିବା ପରିବର୍ତ୍ତେ ପୋଲିସକୁ ଲଗାଇ କାର୍ଯ୍ୟାନୁଷ୍ଠାନ କୋହଳ କରାଯାଉଛି। ଅଚ୍ୟୁତଙ୍କ ଏତେ ବଡ଼ ନିନ୍ଦନୀୟ କାରନାମାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦୁଟିଏ ବି କହୁନାହାନ୍ତି। ଅଚ୍ୟୁତଙ୍କ ସହ ତାଙ୍କର ପୁରୁଣା ସମ୍ପର୍କ ତାଙ୍କ ମୁହଁରେ କାଳେ ତୁଣ୍ଡି ବାନ୍ଧି ଦେଇଛି ବୋଲି ଚର୍ଚ୍ଚା ମଧ୍ୟ ହେଲାଣି। ହଁ, କେବଳ ଅଚ୍ୟୁତଙ୍କ ସହ ତାଙ୍କର ଫଟୋକୁ ଫେସବୁକରୁ ଅପସାରଣ କରି ନିଆଯାଇଛି। ବିବାଦକୁ ଏଡ଼ାଇବାକୁ ଏହା କରାଯାଇଥିବା ଚର୍ଚ୍ଚା ହେଉଛି। ଅନ୍ତର୍ଜାତୀୟ ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ନୀରବତା ଏବେ ସବୁଠି ଚର୍ଚ୍ଚାରେ। କିଟ୍ ଅନେକ ସମୟରେ ବିବାଦୀୟ ହୋଇଛି। ବିଶେଷ କରି ଛାତ୍ରୀ ମୃତ୍ୟୁ, ଛାତ୍ର ଶୋଷଣ ଭଳି ଅଭିଯୋଗ ଗଦା ଗଦା ରହିଛି। ଏବେ ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କଲେ। ଏହାପରେ ନେପାଳୀ ଛାତ୍ରଛାତ୍ରୀମାନେ ବିରୋଧ କରିବାରୁ ସେମାନଙ୍କୁ ତରବରିଆ ଭାବେ ଗୁଣ୍ଡା ଲଗାଇ ହଷ୍ଟେଲରୁ ତଡ଼ି ଦିଆଗଲା। ଏହାପରେ ସାରା ଦେଶ ଓ ଆନ୍ତର୍ଜାତିକ ସ୍ତରରେ ନିନ୍ଦା କରାଗଲା। ଅଚ୍ୟୁତ ସାମନ୍ତ ନିଜେ ନେପାଳୀ ଛାତ୍ରଛାତ୍ରୀଙ୍କୁ ଧମକ ଦେଉଥିବାର ଭିଡିଓ ମଧ୍ୟ ଭାଇରାଲ ହେଲା। ଗୁଣ୍ଡା ମାଡ଼ ମାରୁଥିବା ସଂସ୍ଥାର ପ୍ରଫେସରମାନେ ଛାତ୍ରୀମାନଙ୍କୁ ଧମକ ଦେଇ ତଡ଼ୁଥିବା ପ୍ରସଙ୍ଗ ପଦାକୁ ଆସିଲା। ଏହି ଘଟଣାରେ ରାଜ୍ୟ ସରକାର ନୀରବ ରହିଥିଲେ। ନେପାଳ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିବା ପରେ ଏହା ଆନ୍ତର୍ଜାତିକ ପ୍ରସଙ୍ଗ ପାଲଟି ଯାଇଛି। ସାରା ବିଶ୍ୱରେ ଓଡ଼ିଶାର ନାକ କାଟିଦେଲେ ଅଚ୍ୟୁତ। ମୋହନ ସରକାର ଏତେ ଦୁର୍ବଳ ବୋଲି ଦେଖାଇଦେଲେ। ଏଥିରେ କିଟ୍ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବାକୁ ଆଶା ଥିଲା, ମାତ୍ର କମିଶନରେଟ୍ ପୋଲିସ ପୁରା ପାଣିଚିଆ କରିଦେଲା। ଅଭିଯୁକ୍ତମାନଙ୍କୁ ରାତାରାତି ଜାମିନ ଦେଇଦେଲା। ଆନ୍ତର୍ଜାତୀୟ ପ୍ରସଙ୍ଗରେ ପୋଲିସ ଏତେ ନରମ ହେଲା ଯେ ସବୁଠି ଛି ଛି କରୁଛନ୍ତି। ସେପଟେ ଧର୍ମକୁ ଆଖିଠାର ଭଳି ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଅଭିଯୁକ୍ତମାନଙ୍କୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି। କେବଳ ସେତିକିରେ ରହିଯାଇଛନ୍ତି ସରକାର। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏହି ପ୍ରସଙ୍ଗରେ ପୁରାପୁରି ନୀରବ। ଅଚ୍ୟୁତଙ୍କ ସହ ତାଙ୍କର ନିବିଡ଼ ସମ୍ପର୍କ ବା ବନ୍ଧୁତା ହିଁ ତାଙ୍କ ମୁହଁରେ ତୁଣ୍ଡି ବାନ୍ଧିଥିବା କୁହାଯାଉଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଟ୍ର ଏପରି ଏକ ଜଘନ୍ୟ କାରନାମାରେ ନୀରବ ରହିବାଟା ସବୁଠୁ ବଡ଼ ପ୍ରଶ୍ନ। ଏହି ଘଟଣା ଉପରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଆଭିମୁଖ୍ୟ ଧର୍ମେନ୍ଦ୍ର ସ୍ପଷ୍ଟ କରୁନାହାନ୍ତି। ବିଦେଶୀ ଛାତ୍ରଛାତ୍ରୀଙ୍କୁ କିଟ୍ରେ ମାଡ଼ ମରାଯିବା ଓ ତଡ଼ି ଦିଆଯିବା ଭଳି ଘଟଣାରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ନୀରବ ରହିବା ପଛରେ କାଳେ ମନ୍ତ୍ରୀଙ୍କ ସମ୍ପର୍କ ରହିଥିବା କୁହାଯାଉଛି। ତାଙ୍କ ନୀରବତା ପାଇଁ ଅଚ୍ୟୁତ ଏବେ ବି ସୁରକ୍ଷିତ ଓ ସହଜରେ ରହିଛନ୍ତି। ବିଜେପି ରାଜ୍ୟ ସରକାରର ନାକ କାଟି ଦେଇଥିବା ଅଚ୍ୟୁତଙ୍କୁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ସୁରକ୍ଷା ଦେବାକୁ ବିଜେପି ଦଳର ନେତାମାନେ ଗ୍ରହଣ କରିପାରୁନାହାନ୍ତି। ହେଲେ କାହିଁକି ଧର୍ମେନ୍ଦ୍ର ନୀରବ? କାହିଁକି ସେ କିଟ୍ ବା ଅଚ୍ୟୁତଙ୍କ ବିରୋଧରେ କଠୋର ହେଉନାହାନ୍ତି? କାହିଁକି ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ଅଧିକ ବଦନାମ ହେବାକୁ ଦିଆଯାଉଛି? ଏପରି ମାଳ ମାଳ ପ୍ରଶ୍ନ ବଢୁଥିବା ବେଳେ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ଉପରେ ରହିଛି ସମସ୍ତଙ୍କ ନଜର। ଦେଖାଯାଉ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଚ୍ୟୁତଙ୍କ ସହ ତାଙ୍କ ବ୍ୟକ୍ତିଗତ ସମ୍ପର୍କକୁ ପ୍ରାଧାନ୍ୟ ଦେଇ ମୋହନଙ୍କ ନାକକଟାକୁ ସମର୍ଥନ କରୁଛନ୍ତି ନା ବିଜେପିର ଇଜ୍ଜତ ରକ୍ଷା କରିବାକୁ ଧର୍ମେନ୍ଦ୍ର କଠୋର ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।